ଅଭିଜିତ ମଜୁମଦାରଙ୍କର ଦେହାନ୍ତ ପରେ ସମସ୍ତେ ଏକ ପ୍ରକାରର ଶୋକରେ ରହିଛନ୍ତି। ସାରା ଓଡ଼ିଶାରେ ଶୋକର ଲହରୀ ଏକ ପ୍ରକାର ଖେଳିଯାଇଛି। ସମସ୍ତେ ଏ ଖବର ଶୁଣିବା ପରେ ସ୍ତବ୍ଧ ହୋଇଯାଇଛନ୍ତି। ତେବେ ସକାଳୁ ସକାଳୁ ଇଏ ଦୁଃଖଦ ଖବର ଯେତେବେଳେ ସାମ୍ନାରେ ଆସି ପହଞ୍ଚିଥିଲା, ସମସ୍ତେ ଏକ ପ୍ରକାର ସ୍ତବ୍ଧ, କାରଣ କେହି କେବେ ହୁଏତ ଭାବିନଥିଲେ ଏମିତି ହଠାତ୍ ଏ ଦୁଃଖଦ ଖବର ଆସିକି ସାମ୍ନାରେ ପହଞ୍ଚିବ। ତେବେ ଅଭିଜିତ ମଜୁମଦାରଙ୍କୁ ହରାଇବା ପରେ ସମସ୍ତେ ଏକ ପ୍ରକାର ଶୋକସନ୍ତପ୍ତ ରହିଯାଇଛନ୍ତି। ତେବେ ଅଧୁରା ରହିଯାଇଛି ଅଭିଜିତଙ୍କ ସୁରର ଯାତ୍ରା। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ସିଧାସଳଖ ଲାଇଭ୍ରେ ଏମ୍ସ ପରିସରରୁ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ବର୍ତ୍ତମାନ ସମସ୍ତେ ଏକ ପ୍ରକାର ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି ଯେତେବେଳେ ଦାଦାଙ୍କୁ ସମସ୍ତେ ହରାଇଛନ୍ତି। ସେଇ ସୁରିଲା ସ୍ୱର ଆଉ ଶୁଣିବାକୁ ମିଳିବନି ମଞ୍ଚରେ। ସେଇ ଦାଦା ଯେତେବେଳେ ଷ୍ଟେଜ୍ରେ ଚଢ଼ନ୍ତି, ତଳେ ସେଇ ଝୁମୁଥିବା ଦର୍ଶକଙ୍କ ଆଉ ଦେଖିପାରିବେନି ଦାଦାଙ୍କୁ। ଏ ଦୁଃଖଦ ଖବର ଆସିବା ପରେ ଜଣକ ପରେ ଜଣେ ଅଭିନେତାଙ୍କ କଥା କୁହନ୍ତୁ, ତାଙ୍କ ପ୍ରଶଂସକ କଥା କୁହନ୍ତୁ, ସମସ୍ତେ ଏମ୍ସରେ ପହଞ୍ଚୁଛନ୍ତି। ବର୍ତ୍ତମାନ ଏମ୍ସ ପକ୍ଷରୁ କିଛି ଅପଡେଟ୍?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଦୁଃଖଦ ଖବର ଆସିଛି, ତାଙ୍କର ଯେଉଁଭଳି ଭାବରେ ଅପୂରଣୀୟ କ୍ଷତି ହୋଇଛି, ଆମେ କହିପାରିବା ସଙ୍ଗୀତ ଜଗତରେ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର ତାଙ୍କର ମନଛୁଆଁ ଗୀତ ଓ ସେଇଭଳି ଭାବରେ ଶବ୍ଦ ସଂଯୋଜନା ପାଇଁ ବେଶ ପରିଚିତ ଥିଲେ। ଏଠାରେ ବହୁ ତାଙ୍କର ଯେଉଁଭଳି ଭାବରେ ଭଲ ପାଉଥିବା ଲୋକ, କିଛି କଳାକାର ମଧ୍ୟ ରହିଛନ୍ତି। ଏମ୍ସ ପକ୍ଷରୁ ଯାହା ସୂଚନା ଦିଆଯାଇଛି କି ଏପଟେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ମଧ୍ୟରେ ରହିଛି, ବର୍ତ୍ତମାନ ଏଠାରେ ରଖାଯାଇଛି। ଆଉ କିଛି ସମୟ ପରେ ତାଙ୍କର ଯେଉଁଭଳି ଭାବରେ ମର ଶରୀରକୁ କଟକ ଅଭିମୁଖେ ନିଆଯିବ, ଯାହା ସୂଚନା ରହିଛି। ତ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି 54 ବର୍ଷୀୟ ଅଭିଜିତ ମଜୁମଦାର ଯେଉଁଭଳି ଭାବରେ 4 ସେପ୍ଟେମ୍ବରରୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଅସ୍ମୋଟିକ୍ ଡିମାଇଲିନେସନ୍ ସିଣ୍ଡ୍ରୋମ୍ ନାମକ ମସ୍ତିଷ୍କ ଜ୍ୱର ହୋଇଥିଲା। ତାପରେ ସେ ଧୀରେ ଧୀରେ ସୁସ୍ଥ ହୋଇଥିଲେ। ପରବର୍ତ୍ତୀ ସମୟରେ ଫୁସଫୁସରେ ସଂକ୍ରମଣ ମଧ୍ୟ ହୋଇଥିଲା। ଚିକିତ୍ସାରେ ମଧ୍ୟ ସୁଧାର ହୋଇଥିଲା। ସେ ଆଇସିୟୁରେ ଭେଣ୍ଟିଲେଟର ଥିଲେ। ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିଥିଲା। 10 ନଭେମ୍ବରରେ ତାଙ୍କୁ ୱାର୍ଡକୁ ନିଆଯାଇଥିଲା, କିନ୍ତୁ 23 ଜାନୁଆରୀରେ ସେ ହଠାତ୍ ତାଙ୍କର ଜ୍ୱର ହେବା ସହିତ ସଂକ୍ରମଣ ଦେଖାଦେଲା। ତାଙ୍କର ରକ୍ତଚାପ ବହୁତ କମିଯାଇଥିଲା ଆଉ ସେପ୍ଟିକ୍ ସକ୍ ହୋଇଥିଲା। ଆଉ ଆଜି ସକାଳ 7ଟା 43 ମିନିଟ୍ ତାଙ୍କର ହୃଦସ୍ପନ୍ଦନ ହୋଇଥିଲା। ଏକ ଘଣ୍ଟା ଚେଷ୍ଟା କରି ମଧ୍ୟ ତାଙ୍କୁ ବଞ୍ଚାଇ ପାରିନଥିଲେ। 9ଟା 2 ମିନିଟ୍ରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଛି। ସେଭଳି ଭାବରେ ଆମେ ଯଦି ଦେଖିବା, ଅଭିଜିତଙ୍କର 100ରୁ ଉର୍ଦ୍ଧ୍ୱ ସେ ତାଙ୍କର ଯେଉଁଭଳି ଭାବରେ ସଙ୍ଗୀତ ସଂଯୋଜନା କରିଛନ୍ତି, ଗୀତ ମଧ୍ୟ ଗାଇଛନ୍ତି। ଯେଉଁଭଳି ଭାବରେ 2025 ଶେଷ ଆଡ଼କୁ ଯେଉଁଭଳି ଭାବରେ ତାଙ୍କର ଏଇଭଳି ଭାବରେ ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା। ତାଙ୍କର ଯେଉଁ ସଫଳତା କାହାଣୀ ଯଦି ଦେଖିବା, ସେ ବହୁତ ଲୋକପ୍ରିୟ ଥିଲେ। ତାଙ୍କୁ ମେଲୋଡି କିଙ୍ଗ ମଧ୍ୟ କୁହାଯାଉଥିଲା। ଯେଉଁଭଳି ଭାବରେ ସେ ଶାସ୍ତ୍ରୀୟ ସଙ୍ଗୀତ ଠାରୁ ଆରମ୍ଭ କରି ଯେଉଁଭଳି ଭାବରେ କ୍ୟାଚି ଟ୍ୟୁନ୍ ସବୁ ଦେଉଥିଲେ, ସେଥିରେ ସେ ମେଲୋଡି ସହିତ ରହିଥିଲେ। ଆଧୁନିକ ଗୀତ ସହିତ ମଧ୍ୟ ସେ ଆଧୁନିକ ବାଦ୍ୟଯନ୍ତ୍ର ଓ ବିଶେଷ କରି ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ତାର ସେ ଫ୍ୟୁଜନ୍ ବା ଏକ୍ସପେରିମେଣ୍ଟ କରୁଥିଲେ। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣାକୁ ନେଇକରି ତାଙ୍କର ଯେତେବେଳେ ବର୍ତ୍ତମାନ ଆଉ କିଛି ସମୟ ପରେ ଏଠାରୁ ତାଙ୍କର ମର ଶରୀରକୁ କଟକ ନିଆଯିବ, ବାରବାଟୀ ଷ୍ଟାଡିୟମ ପାଖକୁ ନିଆଯିବ, ତାପରେ ତାଙ୍କର ବାସଭବନକୁ ନିଆଯିବ। ନିଶ୍ଚିତ ଭାବରେ ଏହା ଗୋଟିଏ ଅପୂରଣୀୟ କ୍ଷତି ହୋଇଛି। ଆସନ୍ତୁ କିଛି ପ୍ରତିକ୍ରିୟା ନେବା। ବଜରନାଥ ବାବୁ, କ'ଣ କହିବେ ଦାଦାଙ୍କର?
ହଁ, ଏମ୍ସରେ ଅଛି।
କ'ଣ କହିବେ? ଦେଖୁଛନ୍ତି ବିଭିନ୍ନ ତାଙ୍କର ଯୋଉ କ'ଣ କହିବେ ସାର୍, କ'ଣ ଘଟଣାକୁ ନେଇକି ଦାଦାଙ୍କର ଏଇ ଘଟଣା କ'ଣ କହିବେ?
କହିବା ପାଇଁ କିଛି ଶବ୍ଦ ନାହିଁ। ଏହା କହିବି ଯେ ଅଭିଜିତ ମଜୁମଦାରଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହିତ। ଖାଲି ଇଣ୍ଡଷ୍ଟ୍ରି ନୁହଁ, ସାରା ଓଡ଼ିଶାବାସୀ ମର୍ମାହିତ ହେଇଥିବେ। କାରଣ ସେ ଯେଭଳି ଭାବେ ବିରଳ ବ୍ୟକ୍ତିତ୍ୱ, ଯାହା ଯେତିକି ଗୀତ କରିଛନ୍ତି, ବୋଧେ ଓଡ଼ିଶାରେ ଓଡ଼ିଆ ଲୋକଙ୍କୁ ଓଡ଼ିଆ ଗୀତ ଶୁଣେଇବାରେ ଯେଉଁ ବାଧ୍ୟ କରିଥିବା ବ୍ୟକ୍ତିତ୍ୱ ହେଉଛନ୍ତି ଅଭିଜିତ ମଜୁମଦାର। ସେଭଳି ଭାବେ ଗୀତ କରୁଥିଲେ। ନହେଲେ ଆଗରୁ ହିନ୍ଦୀ ଗୀତ ଯେଉଁ ଦବଦବା ଥିଲା, ତାକୁ ହଟେଇ ଓଡ଼ିଆକୁ ଓଡ଼ିଆ ଗୀତରେ ନଚେଇବା, ଓଡ଼ିଆ ଗୀତରେ ମଜେଇବା, ଓଡ଼ିଆ ଗୀତରେ ଓଡ଼ିଆ ଗୀତ ଶୁଣେଇବା ପ୍ରଚେଷ୍ଟା ଅଭିଜିତ ମଜୁମଦାର ପ୍ରଥମ କରିଥିଲେ। ସେଇଥିପାଇଁ ବହୁତ ସାରା ଗୀତ କରିଛନ୍ତି। ବହୁତ ମେଲୋଡ଼ି ଗୀତ କୁହନ୍ତୁ, ଡ୍ୟାନ୍ସ ନମ୍ବର କୁହନ୍ତୁ, ସ୍ୟାଡ୍ କୁହନ୍ତୁ, ଆଉ ପ୍ରତ୍ୟେକ ଫିଲ୍ମରେ ସିକ୍ୱେନ୍ସ ବୁଝି, ଯେଉଁ ଡ୍ରାମାକୁ ବୁଝିକି ଗୀତ କରିବା ଦାୟିତ୍ୱ ମଧ୍ୟ ଅଭିଜିତ ମଜୁମଦାରଙ୍କର। ତ ମୁଁ ଏକଥା କହିବି, ସିଏ ଥିଲେ ଦାଦା, ମୁଁ ବଇଦା। ମୋତେ ଲାଗୁଛି ଯେ ଆଜି ଦାଦା ବିୟୋଗରେ ବଇଦା ମଧ୍ୟ ବେସାରା ହେଇଯାଇଛି। ଆଉ ତାଙ୍କର ଆଉ ଗୋଟେ ଭଲ ଗୁଣ ଥିଲା ଯେ ସେ ଖାଲି ମ୍ୟୁଜିକ୍ ଭଲ କରୁନଥିଲେ, ଗୋଟେ ଭଲ ବ୍ୟକ୍ତିତ୍ୱ ଥିଲେ। କେବେ କାହାକୁ ସେ ଖରାପ ଭାବୁନଥିଲେ। କେବେ ନିଜକୁ ମ୍ୟୁଜିକ୍ ଡାଇରେକ୍ଟର, ଏତେ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ବୋଲି ନିଜକୁ କେବେ ଭାବି ନାହାନ୍ତି। ସବୁବେଳେ ଯେ ନା, ମୁଁ କିଛି ନୁହଁ।
କାରଣ ମୁଁ କଥା ମୁଁ କହିବି, ମୁଁ ଯେତେବେଳେ ପ୍ରଥମେ ମ୍ୟୁଜିକ୍ କରୁଥିଲି ତୁ ମାର ତୁମ ଫିଲ୍ମରେ, ମୁଁ ମୁଖୁଡ଼ା ସ୍ୱର କରିସାରିଥିଲି, ଅନ୍ତରା ସ୍ୱର ଆସି ଦାଦା କରିଦେଲେ। ସେ କେବେ ଭାବିଲେନି କି ଇଏ ମୋର କାଲି ପ୍ରତିଯୋଗ ହେବ, ଇଏ କାଲି ବହୁତ ସାରା ଫିଲ୍ମ କରିବ। ସେ କେବେ ଭାବନ୍ତିନି। ସେ ସବୁବେଳେ ଚାହୁଁଥିଲେ ଓଡ଼ିଆ ଗୀତକୁ ଓଡ଼ିଆ ଲୋକ ଶୁଣନ୍ତୁ, ଓଡ଼ିଆ ଗୀତ ଭଲ ହଉ, ଓଡ଼ିଆ ଗୀତ ୱାର୍ଲଡ ୱାଇଜ୍ ଗୋଟେ ଭଲ ସ୍ତରରେ ପହଞ୍ଚୁ। ସବୁବେଳେ ଯେଉଁ ପ୍ରଚେଷ୍ଟା ଥିଲା, ଏ ପ୍ରଚେଷ୍ଟା ବୋଧେ ଆଉ କାହାର ଅଛି ମୁଁ ଏ କଥା ଭାବିପାରୁନି। ତ ମୁଁ କହିବି ଅଭିଜିତ ମଜୁମଦାର ବିୟୋଗରେ ନିହାତି ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ବଡ଼ କ୍ଷତି ହେଉଛି।
ପାଶ୍ଚାତ୍ୟ ଗୀତକୁ ନେଇକରି ଗୋଟେ ଯେଉଁଭଳିଆ ଏକ୍ସପେରିମେଣ୍ଟ କରୁଥିଲେ, ୱେଷ୍ଟର୍ଣ୍ଣ ଟଚ୍ ଗୋଟେ ଦେଇଥିଲେ, ଗୋଟେ ମେଲୋଡି ଦେଇଥିଲେ, ତାକୁ ଦେଇକି କ'ଣ
ନା ଏଇଥିପାଇଁ ଯେ ସବୁବେଳେ ତାଙ୍କର ଚେଷ୍ଟା ଥିଲା କିଛି ନୂଆ କରିବାର। ସେ ସେଥିପାଇଁ ବହୁ ଜଣ ନୂଆ କଣ୍ଠଶିଳ୍ପୀ ହୁଅନ୍ତୁ, ନୂଆ ଗୀତିକାର ହୁଅନ୍ତୁ, ନୂଆ ମ୍ୟୁଜିସିଆନ୍ ହୁଅନ୍ତୁ, ନୂଆ ରେକର୍ଡ ହୁଅନ୍ତୁ, ସବୁବେଳେ ସେ ସୁଯୋଗ ଦେଉଥିଲେ ଏଇଥିପାଇଁ ଯେ କିଛି ନୂଆ କରିବାର। କାରଣ ମନେକର 5ଟା 10ଟା ଗୀତ କଲା ପରେ ଆଉ କ'ଣ ଅଲଗା ଭେରିଏସନ୍ କରିହେବ, ସେଥିପାଇଁ ସେ ବହୁତ ଗୀତକୁ ଏକ୍ସପେରିମେଣ୍ଟ କରୁଥିଲେ ଏବଂ ସବୁଥିରେ ସେ ସକ୍ସେସ୍ ହେଇଥିଲେ, ସଫଳ ବ୍ୟକ୍ତିତ୍ୱ।
କହିବେ ଗୋଟିଏ ଶୂନ୍ୟସ୍ଥାନ ପୂରଣ ହୋଇଯାଇଛି। ମାତ୍ର 54 ବର୍ଷ ବୟସରେ ତାଙ୍କର ଯାଇଛି, 100ରୁ ଅଧିକ ଗୀତ ଗାଇଛନ୍ତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କ ବ୍ୟକ୍ତିତ୍ୱକୁ ଆପଣ କିଭଳି?
ବହୁତ ଭଲ ବ୍ୟକ୍ତିତ୍ୱ। ମୁଁ ଏକଥା କହିଲି ଯେ ତାଙ୍କ ଭଳିଆ ବ୍ୟକ୍ତିତ୍ୱ ମିଳିବା ବହୁତ କଷ୍ଟଦାୟକ। ଖୋକା ସାର୍ଙ୍କ ପରେ ଆଉ ଗୋଟେ ଯଦି କେହି ଓଡ଼ିଶାରେ ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚିଥାନ୍ତି, ସେ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ଆଉ ତାଙ୍କର ସମସ୍ତଙ୍କୁ ଭଲ ପାଇବା, ସବୁବେଳେ ଇଣ୍ଡଷ୍ଟ୍ରି ପାଇଁ ଚିନ୍ତା କରିବା, ସବୁବେଳେ କିନ୍ତୁ ଓଡ଼ିଆ ଗୀତ ଆଗକୁ ଯାଉ ଏକଥା ଚିନ୍ତା କରିବା, ଭାବିବା, ମୁଁ ତ ତାଙ୍କ ପାଖରେ ହାର ମାନିଛି। ସବୁବେଳେ ତାଙ୍କୁ ହିଁ ମୁଁ ଫଲୋ କରିଥାଏ, ସବୁବେଳେ ତାଙ୍କ କଥାକୁ ମୁଁ ହିଁ ଶୁଣିଥାଏ ଏବଂ ସବୁବେଳେ ମୋର ଯେଉଁଠି ଭୁଲ ପଡ଼େ ବା ମୁଁ କେଉଁଠି ଝୁଣ୍ଟେ, ମୁଁ ଅଭିଜିତ ପଚାରିଥାଏ, ଦାଦା ଏଇଠି ଏଇ ସିକ୍ୱେନ୍ସ ଗୀତ କ'ଣ କରିବା? ସେ ନିର୍ଦ୍ୱନ୍ଦ୍ୱରେ ମୋତେ କହିଦେଇଥାନ୍ତି ନା ଏହା ଏମିତି ହେବ, ସେମିତି ହେବ। ତେଣୁ ଏଇ ଯେଉଁ ପରାମର୍ଶ, ଏଇ ଯେଉଁ ଭଲ ପାଇବା, ଇଣ୍ଡଷ୍ଟ୍ରିକୁ ଏତେ ମାନେ ନିଜର କରିବା, ଏଭଳିଆ ବ୍ୟକ୍ତିତ୍ୱ ଓଡ଼ିଶାରେ ଏକା ମିଳିବା ମୋତେ ଲାଗୁନି।
ଦେଖୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଯେଉଁଭଳି ଭାବରେ ସବୁ ଧାଡ଼ିର କଳାକାରଙ୍କ ପାଇଁ ପର ପଡ଼ିର ଯେଉଁ ସଙ୍ଗୀତ ନିର୍ଦ୍ଦେଶକ କଥା କୁହନ୍ତୁ, କଣ୍ଠଶିଳ୍ପୀ କଥା କୁହନ୍ତୁ, ତାଙ୍କ ପାଇଁ ବି ସବୁବେଳେ ସହଯୋଗର ହାତ ବଢ଼ାଉଥିଲେ, ତାଙ୍କୁ ସବୁବେଳେ ସହାୟତା କରୁଥିଲେ। ଯେଉଁଭଳି ଭାବରେ ଦେଖୁଛନ୍ତି ତାଙ୍କର ଗୀତରେ ଲୋକଙ୍କ ପାଖକୁ ଯିବା, ଲୋକଙ୍କ ହୃଦୟକୁ ଛୁଇଁଲା ଭଳି ଗୀତ କରିବା, କାରଣ ଶାସ୍ତ୍ରୀୟତା ସହିତ ଯେଉଁ ୱେଷ୍ଟର୍ଣ୍ଣ ଟଚ୍ ଥିଲା ତାଙ୍କର, ଯେଉଁଭଳି ଭାବରେ ମେଲୋଡି ଥିଲା, ଯେଉଁଥିରେ କି ଆପଣ ଜାଣିଛନ୍ତି ସେ ଆଲବମରୁ ଆରମ୍ଭ କରିଥିଲେ ତାଙ୍କର କ୍ୟାରିୟର ଓ ପରବର୍ତ୍ତୀ ସମୟରେ ପୁରା ସଫଳତାର ଶିଖରକୁ ସେ ଛୁଇଁ ପାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ବିୟୋଗରେ ପୁରାପୁରି ସଙ୍ଗୀତ ଜଗତ ପୁରାପୁରି ଶୋକର ଛାୟା ଖେଳିଯାଇଛି। ବହୁ କଳାକାର ଏଠି ଆସି ତାଙ୍କର ଶେଷ ଦର୍ଶନ କରୁଛନ୍ତି, ଏଠି ଭେଟୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟିଏ ଶୂନ୍ୟସ୍ଥାନ ପୂରଣ ହୋଇଛି ଆମେ କହିପାରିବା।
ବିଲକୁଲ ହେମନ୍ତ, ଯେମିତି ଆପଣ କହୁଛନ୍ତି ବା ସେଠୁ ପ୍ରତିକ୍ରିୟା ମଧ୍ୟ ସାଉଣ୍ଟୁଥିଲେ, ଏଭଳି ବିରଳ ବ୍ୟକ୍ତିତ୍ୱଙ୍କୁ ହରାଇବା ପରେ ସମସ୍ତେ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛନ୍ତି ଏବଂ ସମସ୍ତେ ମଧ୍ୟ ପ୍ରିୟ ପରିଜନ ଆସୁଛନ୍ତି ତାଙ୍କ ଶେଷ ଦର୍ଶନ ପାଇଁ। ଆପଣ ଏମ୍ସ ପରିସରରେ ରହିଛନ୍ତି। କିଛି ସମୟ ପୂର୍ବରୁ ଯାହା ପ୍ରତିକ୍ରିୟା ଆସୁଥିଲା, ଏମ୍ସ ପକ୍ଷରୁ ପେପର ୱାର୍କ ଚାଲୁଥିଲା, କିନ୍ତୁ ତାଙ୍କର ମର ଶରୀର କେତେବେଳେ ତାଙ୍କ ବାସଭବନ ଅଭିମୁଖେ ବାହାରିବ, ଆଉ କେତେ ସମୟର ଅପେକ୍ଷା ରହିଛି, କେତେ ସମୟ ପରେ ବାହାରିବ, ସେ ନେଇ କିଛି ବିଧିବଦ୍ଧ ସୂଚନା ମିଳିପାରୁଛି ବର୍ତ୍ତମାନ?
ଦେଖନ୍ତୁ, ତାଙ୍କର ଯେଉଁ ପେପର ୱାର୍କ ସବୁ ଚାଲିଛି, ଯେଉଁ ଶେଷ ଯେଉଁ ପ୍ରୋଟୋକଲ ରହିଛି ତା ସେଥିପାଇଁ ଚାଲିଛି। ଆଉ କିଛି ସମୟ ପରେ ଏଠୁ ଏମ୍ସରୁ ତାଙ୍କୁ କଟକ ଯେଉଁ ବାରବାଟୀ ଷ୍ଟାଡିୟମ ପାଖକୁ ନିଆଯିବ, ତାପରେ ତାଙ୍କର ବାସଭବନକୁ ଦିଆଯିବ, ଯାହା ସୂଚନା ମଧ୍ୟ ରହିଛି।